ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସର ଡବଲ ରୁଲ୍। ଗୋଟେ ନିର୍ବାଚନ ମଣ୍ଡଳୀର ଅଲଗା ରୁଲ୍, ଅନ୍ୟ ଥାନାରେ ଅଲଗା ରୁଲ୍, ଅନ୍ୟ ନିର୍ବାଚନ ମଣ୍ଡଳୀରେ ଅଲଗା ରୁଲ୍। ଏଠି ଯେଉଁ ସରପଞ୍ଚ, ବିବାଦୀୟ ସରପଞ୍ଚ, ଚର୍ଚ୍ଚାରେ ଥିବା ସରପଞ୍ଚ ଚାମେଲି ଓଝା ପାଇଁ ଅଲଗା ଆଇନ। ଚାମେଲି ଓଝା ପାଇଁ ପୋଲିସ ପୁରା ଟାଣ, ପୁରା ଲୁହା ଭଳିଆ ଟାଣ, ଏବଂ ଅରିନ୍ଦମ, ଅଭୟ ବାରିକ, ଲଳିତ ବେହେରା ଏମାନଙ୍କ ପାଇଁ ପୁରା ମୁଲାୟମ, ପୁରା ତୋଳା ଭଳିଆ ନରମ। ଆମର କହିବା କଥା, ଆମେ ଗତକାଲି ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ କରିଥିଲୁ। ଆମେ ସେଠି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ତାଙ୍କର ଯେଉଁ କାର୍ଯ୍ୟକଳାପ ବିଷୟରେ ଆମେ ଆଲେଖ୍ୟ ରଖିଥିଲୁ। ତାକୁ ନେଇକି ଆପଣମାନଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା ହେଲା। ଆଜି ଆମେ ସେଇଠିକି ଯିବୁ ନାହିଁ। ଆମେ ଏବେ ବି କହୁଛୁ, ସରପଞ୍ଚ ଚାମେଲି ଓଝାଙ୍କର କିଛି ଭୁଲ କଥା ଥିଲା, ଭୁଲ କାର୍ଯ୍ୟକଳାପ ଥିଲା ଏବଂ ସେ ବିଡ଼ିଓଙ୍କ ସହ କଥା ହେବା ବେଳର ଯେଉଁ ଭିଡ଼ିଓ ଲାଇଭ୍ କରୁଥିଲେ, ସେଟା ମଧ୍ୟ ଭୁଲ ଥିଲା। ଏବେ ବି କହୁଛୁ, ଓରିବନି କଥାରୁ। କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ବିଡ଼ିଓର କର୍ତ୍ତବ୍ୟ ହେଉଛି ଜଣେ ବିଡ଼ିଓଙ୍କର ଯେ ସେ ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କ ସହ ମିଶିକି ରହିବେ, ତାଙ୍କୁ ଦିଗ୍ଦର୍ଶନ ଦେବେ, ସରକାରୀ କାର୍ଯ୍ୟର ରୂପାୟନ କରିବେ ଏବଂ ସମସ୍ତ କାର୍ଯ୍ୟରେ ତାଙ୍କ ଏରିଆ ସେ ନା। ଗୋଟିଏ ପଞ୍ଚାୟତ ଯଦି କେଉଁଠି ହେଇଗଲା, ପଛରେ ପଡ଼ିଲା, ଏ ଅପମାନ ବିଡ଼ିଓକୁ ହେବ, କାରଣ ବିଡ଼ିଓ ହେଉଛି ସରକାରଙ୍କର ପ୍ରତିନିଧି। ଇଏ ସରପଞ୍ଚ ଯଦି ତାଙ୍କ କଥା କହୁଥିଲେ, ତାଙ୍କର ଶୈଳୀ ହୁଏତ ଅଲଗା ହେଇପାରେ, ତାଙ୍କର କାର୍ଯ୍ୟକଳାପ ଭିନ୍ନ ହେଇପାରେ, ସେ ଘମଣ୍ଡି ହେଇପାରନ୍ତି, କିନ୍ତୁ ବିଡ଼ିଓଙ୍କର କର୍ତ୍ତବ୍ୟ ଥିଲା ଏ ମହିଳା ସରପଞ୍ଚ ଯାହା ଚାମେଲି ଓଝାଙ୍କୁ ବୁଝେଇବା। ଏବଂ ସେଠି ତ ଆର୍ଗୁମେଣ୍ଟ ହେବ, ଜଣଙ୍କ ଲୋକ ପ୍ରତିନିଧି ଇଏ ତ, ତାଙ୍କର ଯେତେବେଳେ କାମ ନ ହେବ, ସେ ବିଡ଼ିଓଙ୍କ ପାଖରେ ଓଳି କରିବ, ଝଗଡ଼ା କରିବ। କିନ୍ତୁ ଯଦି ଚାମେଲି ଓଝାଙ୍କର ଅଭିଯୋଗ ସତ୍ୟ ଯେ ବିଡ଼ିଓ ପୁଣି ତାଙ୍କର ସେଠି ଯେଉଁ ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ସମର୍ଥକୁ ଡାକିଦେଲେ, ସେ ୟାଙ୍କୁ ଟଣା ଘୋଷରା କଲେ, ନାନାଦି ଅଶ୍ଳୀଳ ବ୍ୟବହାର କଲେ, ଭାଇଙ୍କୁ ଗାଳି କଲେ, ବାପୁକୁ ଗାଳି କଲେ, ଇଏ ତ କ୍ଷମଣୀୟ ଅପରାଧ। ଏବଂ ଯେତେବେଳେ ପୋଲିସ ଆସିଲେ, ପୋଲିସ ଆସିଲା ପରେ ମୋବାଇଲ ଛଡ଼େଇଲେ, ଏଇଟା ବି ଗୋଟେ ଅପରାଧ। ମୋବାଇଲ ଛଡ଼େଇବାଟା ଅପରାଧ। ଆମେ କାଲି ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଛୁ। ଏବଂ ବିଡ଼ିଓ ଏତଲା ଦେଲେ, ଠିକ୍ ଅଛି। ବିଡ଼ିଓ କାର୍ଯ୍ୟାଳୟ ଭିତରେ ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି, ଆମେ ଆପଣଙ୍କୁ କହି ରହୁ, ଏ ପୋଲିସ ବି ଜାଣିନାହାନ୍ତି, ଦର୍ଶକମାନେ ବି ଜାଣିନାହାନ୍ତି, ଯଦି ଜଣେ ବିଡ଼ିଓ ସରକାରୀ ଦଳର, ଏ ସରକାରୀ କଳ ଏବଂ ସରକାର ଅଫିସର, ତାଙ୍କ କାର୍ଯ୍ୟକଳାପ ପାଇଁ ଯେଉଁ ଦଫା ଲାଗିବ, ପଞ୍ଚାୟତ ଆଇନ କହୁଛି ସରପଞ୍ଚ ମଧ୍ୟ ଜଣେ ସରକାରୀ ଲୋକ ଏବଂ ବିଡ଼ିଓ ଅଭିଯୋଗରେ ଯେଉଁ ଧାରା ଲାଗିବ, ସରପଞ୍ଚ ଅଭିଯୋଗରେ ସେଇ ଧାରା ଲାଗିବ। ଏକଥା ପୋଲିସ ପ୍ରାୟ ଜାଣିନାହାନ୍ତି କିମ୍ବା ସରପଞ୍ଚମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ପଞ୍ଚାୟତ ରୁଲ୍ ଅଛି। ତ ଆମର କହିବା କଥା, ଚାମେଲି ଓଝା ଗିରଫ ହେଇଛନ୍ତି, ଦୋଷ କରିଛନ୍ତି, ଦଣ୍ଡ ପାଇବେ। କିନ୍ତୁ ଆମେ ଏଇଠି ଆପଣ କହୁଛୁ ପୋଲିସକୁ, ମହାକାଳପଡ଼ା ପୋଲିସକୁ ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ କହୁଛୁ, ଯେଉଁ ଚାମେଲି ଓଝା ଏତଲା ଦେଇଥିଲେ, ସେ ଏତଲା ବିଷୟରେ କ'ଣ ହେଲା ଏବଂ ଚାମେଲି ଓଝାଙ୍କ ଏତଲା କ'ଣ ଗାୟବ ହେଇଗଲା? ଆପଣମାନେ ଭିଡ଼ିଓ ଦେଖିଲେ, ସାମ୍ବାଦିକଙ୍କୁ ଦେଖିଲେ, ସରପଞ୍ଚଙ୍କୁ ଦେଖିଲେ, ସୋସିଆଲ ମିଡ଼ିଆ ଛାଡ଼ିଲେ, ଦେଖ ଆମେ ତାଙ୍କୁ ପିଟିନୁ, ମାରିନୁ। ଆଚ୍ଛା, ଯେତେବେଳେ ଇଏ ଯେଉଁ ଚାମେଲି ଓଝା ଅଭିଯୋଗ କରୁଛନ୍ତି ଯେ ମୋତେ ତା ଭିତରେ ଯେଉଁ ଗାଡ଼ି ଭିତରେ ପିଟିଲେ, ସେ ଗାଡ଼ି ଭିତରେ ମଧ୍ୟ ଭିଡ଼ିଓ ଭାଇରାଲ କରୁଥିଲେ। ଅବଶ୍ୟ ଏ ଭିଡ଼ିଓ ଭାଇରାଲ ତାଙ୍କୁ ବଡ଼ ରହିବ, ଯେତେବେଳେ ବିପଦରେ ପଡ଼ିଛନ୍ତି କ'ଣ କରିବେ? ଭିଡ଼ିଓ ଭାଇରାଲ କରୁଛନ୍ତି, ଚର୍ଚ୍ଚା ରହିବେ। ସେ କ'ଣ ଜାଣିଥିଲେ ଭିତରକୁ ପଳେଇବେ? ସେ ଭିଡ଼ିଓ ଭାଇରାଲଟାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ଗାଡ଼ି ଭିତରେ ମଧ୍ୟ ସେ ଭିଡ଼ିଓ କରୁଥିଲେ, ତାଙ୍କ ପାଖରୁ ମୋବାଇଲ ଛଡ଼େଇ ନିଆଯାଉଥିଲା, ସେ କଥା ମଧ୍ୟ ସେଠି କହୁଛନ୍ତି। ତ ସେ ଠିକ୍ ଅଛି, ସେ ଅସୁସ୍ଥ ହେଲେ, ସତରେ ହୁଅନ୍ତୁ ବା ମିଛରେ ହୁଅନ୍ତୁ, ଅସୁସ୍ଥ ହେଲେ ନା, ପୋଲିସ ମେଡ଼ିକାଲରେ ପହଞ୍ଚିଲା ଏବଂ ମେଡ଼ିକାଲରେ ସେ ସୁସ୍ଥ ହେଇନାହାନ୍ତି। ଆଉ ଗୋଟେ ଦିନ 2 ଦିନ ରଖିଦେଇଥିଲେ କ'ଣ ମହାଭାରତ ଔଷଧ ଦେଇଥାନ୍ତା? ଆପଣ ଦୃଶ୍ୟ ଦେଖୁନାହାନ୍ତି, ଯେମିତି ଗାଈ ଗୋରୁ ପଶୁପକ୍ଷୀ ମରିଗଲେ ଯେମିତି ଚାରିଗୋଡ଼ ବାନ୍ଧି ଦେଇକି ବୋହିକି ନେଇଯାଏ, ସେମିତି ତାକୁ ଠେଲି ଠେଲି ଚାରିଜଣ ନେଇଯାଉଛନ୍ତି, ଟେକି ଟେକି ନେଇଯାଉଛନ୍ତି। କେଉଁଠି? କୋର୍ଟକୁ। ଏଇଟା କ'ଣ ଅମାନବୀୟ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ? ଅସୁସ୍ଥତା ଥିବା କଥା ହସ୍ପିଟାଲ କଲେ ନା, ଇଏ ସୁସ୍ଥ ହେଇଗଲେଣି, ତେଣୁ ତାଙ୍କୁ ଫରୱାର୍ଡ଼ କରିଦେଲେ। ଇଏ ଯେଉଁ ଡାକ୍ତର ୟାକୁ ଲେଖିଲେ, ସେ ମଧ୍ୟ ତଦନ୍ତ ସାପେକ୍ଷ। ପ୍ରିୟ ଦର୍ଶକ ବନ୍ଧୁ, ଏ ଡାକ୍ତର କେଉଁ ହିସାବରେ ଲେଖିଲେ? ଜଣେ କଥା ହେଇପାରୁନାହିଁ, ସେଲାଇନ୍ ଲାଗିଛି, ସୁସ୍ଥ ବୋଲି କେମିତି, ଫିଟ୍ କେମିତି ଲେଖିଦେଲେ? ଏବଂ ଏସବୁ କାହା ପ୍ରରୋଚନା ହେଉଛି? ଏପଟରେ ଚାମେଲିଙ୍କ ପାଇଁ ସମର୍ଥନ ବଢ଼ୁଛି ଏବଂ ପୋଲିସର ଏକତରଫା କାର୍ଯ୍ୟକଳାପକୁ ନେଇକରି, କାର୍ଯ୍ୟାନୁଷ୍ଠାନକୁ ନେଇକି ନିନ୍ଦିତ ହେଉଛି ସାରା ଓଡ଼ିଶାରେ ଏବଂ ମହିଳା ସରପଞ୍ଚଙ୍କର ସ୍ୱରକୁ ଚାପି ଦେବାର ଅଭିଯୋଗ ବୋଲି ଏବଂ ଏ ପଛରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ପ୍ରଚ୍ଛନ୍ନ ହାତ ଅଛି, ଏଭଳି ଚର୍ଚ୍ଚାଟା ସାରା ଓଡ଼ିଶାକୁ ଆସିଛି ଏବଂ ୟାକୁ ନେଇକି ବିଜେପି ଦୁଇ ଫାଳ ହେଇଛି। ଏବଂ ଚାମେଲିଙ୍କ ସପକ୍ଷରେ ବରିଷ୍ଠ ନେତା ସୌଭାଗ୍ୟ ପରିଡ଼ା ଆସିଛନ୍ତି ଏବଂ ଥାନା ଘେରାଉ କରିଛନ୍ତି, ସାବଧାନ କରିଛନ୍ତି ଯେ ଚାମେଲି ପରିଡ଼ାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତମାନଙ୍କୁ ଗିରଫ କର, 72 ଘଣ୍ଟା ଭିତରେ ଗିରଫ ନ କରିବ ତାହେଲେ ଥାନା ଜଳିବ। କ'ଣ କହୁଛନ୍ତି ସୌଭାଗ୍ୟ ପରିଡ଼ା, ଶୁଣନ୍ତୁ।
ମହାକାଳପଡ଼ା ଏକ କଳଙ୍କିତ ଅଧ୍ୟାୟ ରଚି ସାରିଲାଣି। ଏଥିପାଇଁ ଦାୟୀ ହେଉଛନ୍ତି ମହାକାଳପଡ଼ା ଥାନା ଇନ୍ସପେକ୍ଟର ମାନସ ମଲ୍ଲିକ ମହୋଦୟ। ତେଣୁ ଯେଉଁମାନେ ଚାମେଲି ଓଝାଙ୍କୁ ସେଠି ମୋବାଇଲ ଛଡ଼େଇଲେ, ତାଙ୍କୁ ବେଶ୍ୟା ବାରାଙ୍ଗନା କହିଲେ, ତାଙ୍କୁ ଟଣା ଓଟରା କଲେ, ତାଙ୍କ ବାପାଙ୍କୁ ମାରିଲେ, ତାଙ୍କ ଭାଇକି ମାରିଲେ, ତେଣୁ ସେଇମାନଙ୍କୁ ପ୍ରଥମେ ଦଣ୍ଡ ଦିଆଯାଉ। ଏ ପୋଲିସ ବାବୁମାନଙ୍କୁ କହୁଛି, ଆପଣ ସଲାସୁତୁରା କରନ୍ତୁ ନାହିଁ। ମହାକାଳପଡ଼ାବାସୀ ସ୍ୱାଭିମାନୀ, ଟିକେ ସ୍ୱାଭିମାନ ଆଞ୍ଚ ଆସିଲେ ଆପଣଙ୍କ ଥାନାକୁ ଚଲେଇ ଦେବିନି, ଏଠି ବସିକି ରହିବେ। ସମସ୍ତେ ବିଧାୟକଙ୍କ ଗାଡ଼ିରେ ବୁଲୁଛନ୍ତି। କାଲି ମୁଁ ଦେଖିଥିଲି ବିଧାୟକଙ୍କ ସହିତ ବୁଲୁଛନ୍ତି, ବିଧାୟକଙ୍କ ସହିତ ଫଟୋ ଛାଡ଼ୁଛନ୍ତି, ବିଧାୟକ ତାଙ୍କ ଗଡ଼ଫାଦର ସାଜିଛନ୍ତି। ଆପଣ ସାଧାରଣ ଲୋକଙ୍କ କଥାରେ ରହିବେ କି ବିଧାୟକଙ୍କର ବୋଲକରା ରହିବେ, ବିଚାର ଆପଣଙ୍କର। ବିଧାୟକଙ୍କର ଚାମଚା ଯିଏ ଅଛନ୍ତି, ଆତ୍ମା ଚେୟାରମ୍ୟାନ୍ ହିମାଂଶୁ ପ୍ରଧାନ, ସେଦିନ ମଦ ଫଦ ଆଣି ଇଏ ଗଣ୍ଡଗୋଳ ଭିଆଇବାର ମୁଖ୍ୟ ନାୟକ, ତାଙ୍କୁ ବାନ୍ଧନ୍ତୁ। ବିଶ୍ୱାସ ଭାଜନ ହୁଅନ୍ତୁ ଲୋକମାନଙ୍କର। ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ ଯେ ନ୍ୟାୟର ଶାସନ ଚାଲିଛି। ଯଦି ଏମାନଙ୍କୁ ଆରେଷ୍ଟ ନ କରି ତା ଭାଇ ଯଦି ଫଟୋ ଉଠେଇଲା ତାକୁ ଆରେଷ୍ଟ କରିପାରିଲେ, ତାକୁ କୋର୍ଟ ଫରୱାର୍ଡ଼ କରିପାରିଲେ, ଏମାନେ କାହିଁକି ବାହାରେ ବୁଲୁଛନ୍ତି? କାହିଁକି ଆପଣମାନେ ତାଙ୍କ ସହିତ ସଲାସୁତୁରା କରିଛନ୍ତି? ଆମେମାନେ 72 ଘଣ୍ଟାର ମହଲ ଦେଇଛୁ, ପୁଣି ଥରେ ଆଉ ଥରେ ଥାନାକୁ ଅଚଳ କରିଦିଆ ଯଦି ଆକ୍ସନ ନ ନିଏ। ମୁଁ କାଲି ଏଇ ମର୍ମରେ ଏସ୍ପି ମହୋଦୟଙ୍କୁ କହିକି ଆସିଛି।
ପ୍ରିୟ ଦର୍ଶକ ବନ୍ଧୁ, ଚିଠିଟେ ଗତକାଲି ଆମେ ତାଙ୍କୁ ଦେଖିଲୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଚିଠିଟା କ'ଣ ନା ମୁଖ୍ୟମନ୍ତ୍ରୀକି ଲେଖୁଛନ୍ତି ଚିଠି, ସରପଞ୍ଚ ହସ୍ପିଟାଲ ପଡ଼ିଛନ୍ତି, ତାଙ୍କ ନିଜ ସ୍ୱାକ୍ଷରରେ ଯେ ସେ ଜଣେ ସକ୍ରିୟ ସଦସ୍ୟ 2017ରୁ ଅଛନ୍ତି, ସଦସ୍ୟ ସଂଗ୍ରହ ଅଭିଯାନରେ ସେ ସାମିଲ ଥିଲେ ଏବଂ ବିଧାୟକ ତାଙ୍କ ପାଖରୁ ଫେଭର ଚାହୁଁଥିଲେ, ସେ ଦେଇପାରିଲେନି। ହୁଏତ ମିଛ ହେଇପାରେ, ସତ ବି ହେଇପାରେ ନା। ତେଣୁ ବିଧାୟକ ତାଙ୍କୁ ବିରୋଧ କରୁଛନ୍ତି ନା। ଏହା ହେଇଛି ଯେହେତୁ ସୌଭାଗ୍ୟ ପରିଡ଼ା ଥାନା ଘେରାଉ କଲେଣି, ବିଜେପି ଭିତରେ ଯେଉଁ ବିଭାଜନ ଅଛି, ଗୋଷ୍ଠୀବାଦ ଅଛି, ସରପଞ୍ଚ ଚାମେଲି ସୌଭାଗ୍ୟ ପରିଡ଼ାଙ୍କ ଗ୍ରୁପରେ କି ପ୍ରଶ୍ନ ଆସେ। ଏବଂ ଏ ଯେଉଁ ବିଜେପିର ବଡ଼ ବଡ଼ ନେତାଙ୍କ ଭିତରେ ଗୋଷ୍ଠୀବାଦ ଚାଲିଛି, ୟାକୁ ନେଇକରି ସାଧାରଣ କର୍ମୀ, ସରପଞ୍ଚ, ଲୋକପ୍ରତିନିଧିମାନେ ହତ୍ୟା କରାଯାଉଛି କି ଭିତରକୁ ସେଥିପାଇଁ ଦିଆଯାଉଛି କି? ଭାରତୀୟ ଜନତା ପାର୍ଟି କହୁଛି ମହିଳା, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଆସି କହିଥିଲେ ଯେ ଏଠି ମହିଳା ବିଲ୍ ବିରୋଧୀ ଦଳ ପାରିତ କରିବାକୁ ଦେଲେନି। ଏ ତ ଭଲ ହେଇଛି। ଏଇ ତ ଏଠି ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ 33% ରିଜର୍ଭ କରିଦେଇଥିଲେ। ଏ ମହିଳା ଗଲେ ଆପଣ ତାକୁ ତ ଗିରଫ କରି ପକାଉଛନ୍ତି ଭିତରକୁ। ଯେମିତି ଗାଈ ଗୋରୁ ମରିଗଲେ ଶବକୁ ଯେମିତି ବୋହିକି ନେଇ, ସେମିତି ଆପଣ ପୋଲିସ ବୋହି ନେଉଛି। ଏ ପୋଲିସ ସାଧାରଣ ମାନବିକତା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହୁଛୁ, ଇଏ ସେଇ ପୋଲିସ ତ, ଇଏ ସେଇ ସରକାର ତ ଯେଉଁ ଅରିନ୍ଦମ ରାୟ ହାରି ଯାଇଥିବା ହାରୁପାଟି ଏବଂ ଅଭୟ ବାରିକ, ଏମାନେ ଟାଙ୍ଗି ଚୌଦ୍ୱାରରେ କେମିତି କାମ କରୁଥିଲେ ଅତୀତରେ ଆପଣମାନେ ଜାଣିଛନ୍ତି। ବିଡ଼ିଓକୁ ବାଢ଼େଇବାକୁ ଯାଉଥିଲେ ପୋଲିସ ପୋଷ୍ଟରେ, ପୋଲିସ ଅଟକିଥିଲା ଏବଂ ବିଡ଼ିଓ ଯାଇଥିଲେ, ଏତଲା ଦେଇଥିଲେ ଥାନାକୁ, ସେ ଏପର୍ଯ୍ୟନ୍ତ କାହିଁକି ଗିରଫ ହେଇନାହାନ୍ତି? ଏବଂ ଆଉ ଜଣେ ଯେଉଁ ଲଲିତ ବେହେରା, ଇଏ ତ ରାଜନଗର ପ୍ରାର୍ଥୀ ଥିଲେ, ଏ ମହିଳା ବିଡ଼ିଓଙ୍କୁ ତ ଲାପଟପ୍ ଫିଙ୍ଗି ଦେଉଥିଲେ। ଏଇଟା କ'ଣ ଅପମାନ ନଥିଲା? ସେତେବେଳେ ପୋଲିସ କାହିଁକି ନୀରବ ରହିଲା? ଏ ସରକାର କାହିଁକି ନୀରବ ରହିଲା? ସେମାନେ କାହିଁକି ଗିରଫ ହେଇନାହାନ୍ତି? ଏଠି ଉତ୍ତେଜିତ ସ୍ୱରରେ ଢଙ୍ଗରେ କଥା ହେଲେ ବୋଲି ଏଇ ଯେଉଁ ବିଡ଼ିଓ ଅଛନ୍ତି, ୟାକୁ କାହିଁକି ଆଇଆଇସି ମାନସ ମଲ୍ଲିକ ଆସିକି ଗିରଫ କରିନେଇଗଲେ? ଏ କ'ଣ ଦୁଇଟା ଆଇନ କି? ନା ସେମାନେ ବଡ଼ ବଡ଼ ନେତା, ଏମାନେ ସେ ତ ହାରୁପାଟି, ତାଙ୍କୁ ଗିରଫ କରାଗଲାନି କାହିଁକି? ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ଆମେ ପୁନର୍ବାର କହୁଛୁ, ଚାମେଲି ଓଝା ଭୁଲ କରିଥାଇ ପାରନ୍ତି, ଚାମେଲି ଓଝାଙ୍କର କଥାବାର୍ତ୍ତାର ଶାଳୀନତା ନଥାଇପାରେ। ସିଏ ତ ଲ୍ୟାପଟପ୍ ଉଠେଇ ନଥିଲେ ପିଟିବା ପାଇଁ, ଯେମିତି ଲଳିତ ବେହେରା କରିଥିଲେ, ଯେମିତି ଅରିନ୍ଦମ ରାୟ ଏବଂ ଅଭୟ ବାରିକ ଯାଇକି ଚାଲି ଯାଉଥିଲେ ବିଡ଼ିଓକୁ ହାତ ଉଠେଇକି ପିଟିବା ପାଇଁ, ସେ ତ କରିନଥିଲେ, ମୁହଁରେ କହୁଥିଲେ। ବରଂ ତାଙ୍କୁ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ସମର୍ଥକମାନେ କ'ଣ କହିଥିଲେ? କହିଲେ ସୌଭାଗ୍ୟ ପରିଡ଼ା କହିଲେ, ଆମେ କହିପାରିବୁନି ସେ କଥା। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦୁଇଟା ଆଇନ କାହିଁକି? ଆମେ ଜାଣିବାରେ ଏଠି ଏ ସରକାରର ଯେଉଁ ଦୋଗଲା ନୀତି ଅଛି ଏବଂ ଯେଉଁଟା ମୁହଁରେ କହୁଛନ୍ତି ଯେ ମହିଳା ସୁରକ୍ଷା, ମହିଳାଙ୍କୁ ସମ୍ମାନ, ଇଏ ତ ବିଜୁ ଜନତା ଦଳ ଯେଉଁ ବାଟରେ ଥିଲା, ଇଏ ସେଇ ବାଟରେ ଯାଉଛନ୍ତି। ଏ କଥା ଥିଲା, ଯେତେବେଳେ 7 ଦିନ ସମୟ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ପାଇସାରିଛନ୍ତି ଚିଠି, ତାପରେ ଏ ସରପଞ୍ଚକୁ କାହିଁ ଭିତରକୁ ପଠାଯାଉଛି? ପୁଣି ଅସୁସ୍ଥତା ସତ୍ତ୍ୱେ କାହିଁ ଗିରଫ କରାଯାଇଛି? ଏମାନେ କ'ଣ ମୁଖ୍ୟମନ୍ତ୍ରୀକି ଭୟ ନାହିଁ ନା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ୟାକୁ ଗିରଫ କର? ଆପଣ ନିଜେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ତ ସୁରକ୍ଷିତ କେହି ନୁହନ୍ତି। ଜଣେ ଲୋକପ୍ରତିନିଧି ସୁରକ୍ଷିତ ନୁହେଁ, ସାଧାରଣ ମହିଳା ଏ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଆକ୍ରୋଶ କେମିତି ସୁରକ୍ଷିତ ହେବ? ବିଚାର କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ପୂର୍ବରୁ ବିବାଦରେ ଥିଲେ ଚାମେଲି, ଏମିତି ଜିଲ୍ଲାପାଳକୁ ନେଇକି ତାଙ୍କର ଆଙ୍କ ସମ୍ପର୍କ ନେଇକି ବିବାଦକୁ ମଧ୍ୟ ଆସିଥିଲା। ଏ କଥା ସର୍ବତ୍ର ଜାଣିଛନ୍ତି। କିନ୍ତୁ ଗିରଫ କରିବାଟା ଗୋଟେ ଭିନ୍ନ ଘଟଣା। ଆପଣ ସମାନ ବଡ଼ ଅପମାନ କରିକିରି ଏଇ ଅରିନ୍ଦମ, ଅଭୟ, ଲଳିତ ଏମାନେ ଗିରଫ ହେଉନାହାନ୍ତି। ସାମାନ୍ୟ ଉଚ୍ଚବାଚ ଉପରେ ତାଙ୍କ ମୋବାଇଲ ଛଡ଼େଇକି, ତାଙ୍କ ମୋବାଇଲ ଯେ ଛଡ଼େଇକି, ଇଏ ବି ଏତଲା ଦେଇଛନ୍ତି ନା, ସରପଞ୍ଚ ଚାମେଲି ବି ଏତଲା ଦେଇଛନ୍ତି, ସେ 15 ଜଣଙ୍କ ନାଁ ଲେଖିଛନ୍ତି। ତାଙ୍କ ମୋବାଇଲ ଛଡ଼େଇ ନେଉଥିବାର ଭିଡ଼ିଓ ଭାଇରାଲ ହେଇଛି। ସେ କାହିଁ ଗିରଫ ହେଇନାହାନ୍ତି? ସେ କୁଆଡ଼େ ଯେଉଁ ସୌଭାଗ୍ୟ ପରିଡ଼ାଙ୍କ କଥା ଅନୁସାରେ ସେ କୁଆଡ଼େ ଏମ୍ଏଲ୍ଏ ମାନଙ୍କର ଗାଡ଼ିରେ ଯାଉଛନ୍ତି, ପୋଲିସ ସାଙ୍ଗରେ ଏସି ରୁମ୍ରେ ବସୁଛନ୍ତି। ଇଏ କେମିତି ଆଇନ? ଇଏ କେମିତି ଭିନ୍ନ ଦୁଇଟା ଅଲଗା କଥା କେମିତି ହେଉଛି? ଇଏ ବି ଗିରଫ ହେବା ଦରକାର। ଏମାନେ କାହିଁକି ଗିରଫ ହେବେନି? ଏମାନଙ୍କ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ନିଜ ଲୋକ ବୋଲି ଗିରଫ ହେବେନି? ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଅସୁସ୍ଥତା ସତ୍ତ୍ୱେ ପୋଲିସ ଗିରଫ କରିବା ଅତ୍ୟନ୍ତ ଦୁର୍ଭାଗ୍ୟ। ଚାମେଲି ଏତଲା ମୂଳେ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପୋଲିସର କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏବଂ ମୋବାଇଲ ଛଡ଼େଇବା, ଧକ୍କା ମାରୁଥିବା ବ୍ୟକ୍ତି ପୋଲିସ ଆଗରେ ତାଙ୍କ ସହ ପୋଲିସ କରମର୍ଦ୍ଦନ କରିବା, ମର୍ଦ୍ଦନ କରିବା ଏବଂ ଏସି ରୁମ୍ରେ ବସିକି ଡିସ୍କସନ୍ କରିବା, ଇଏ ହେଉଛି ପୋଲିସର ଗର୍ହିତ ଅପରାଧ। ଏବଂ ଯେଉଁ ବିଡ଼ିଓ ବାବୁ ଚାରିଟା ଦାୟିତ୍ୱରେ ଅଛନ୍ତି, କାହିଁକି ଅଛନ୍ତି ଜାଣିଛନ୍ତି କି? ଇଏ ଆଉ ସେମିତି ସୁଇଟେବୁଲ୍ ଅଫିସର ପାଉନାହାନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ମାଲଟା ଦରକାର ନା, ଏବଂ ଆଙ୍କ କଥାରେ ହଁ ମାରିବା ଲୋକଟା ଦରକାର। ଚାରିଟା ବିଭାଗର ମୁଖିଆ ଅଛନ୍ତି। ଦୁର୍ଗା ପ୍ରସନ୍ନ ନାୟକ ଯାହା କହିବେ ସେ ହଁ ମାରିବେ ବାଧ୍ୟ। ଉଭୟ ଭିତରେ ସଲାସୁତୁରା ଅଛି। ତେଣୁ ସେ ବିଡ଼ିଓ ଏକାଧିକ ଦାୟିତ୍ୱରେ ରହିବା ଦ୍ୱାରା ସରକାରଙ୍କର ଯେଉଁ ସ୍ୱଚ୍ଛ ଶାସନ ଡିଣ୍ଡିମ ଦେଉଛନ୍ତି, ହେଇପାରୁନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ, ଜଣେ ଓଏସ୍ ଅଫିସର କେତେଟା ଦାୟିତ୍ୱ ରହିପାରିବ? ଚାରିଟା ଭିନ୍ନ ଗୋଟେ ଜାଗାରେ ଅଛି, ସବୁ ଫାଇଲ୍ ତାଙ୍କ ପାଖରେ ଆସୁଛି, ଅଲଗା କଥା। ଚାରିଟା ଅଫିସକୁ ଯାଇ କେତେବେଳେ ସେ କାମ କରିବେ? ପ୍ରେସର ହେଉନାହିଁ କି ତାଙ୍କ ଉପରେ? ନା ଏଠି ବିଧାୟକଙ୍କର ଶାସନ ଚାଲିଛି ମାର୍ଫତ ବିଡ଼ିଓ ଅନ୍ୟାନ୍ୟ ଅଫିସର ସିଧାସଳଖ ଶାସନ ଡୋରି ଧରି ପକାଇଛନ୍ତି ବିଧାୟକ। ବିଡ଼ିଓ ନିଜର ସରପଞ୍ଚକୁ ଶୃଙ୍ଖଳିତ ସହ ଶୃଙ୍ଖଳା ସମ୍ପର୍କ ନ ରଖିପାରିବା, ଏ ବିଡ଼ିଓଙ୍କର ଅପାରଗତା ନୁହନ୍ତି କି? ଏବଂ ପୋଲିସର ସହାୟତା ନେବା ସାମାନ୍ୟ ଘଟଣାକୁ ନେଇ ଇଏ ତ ଅକ୍ଷମଣୀୟ ଅପରାଧ କରିଛନ୍ତି ବିଡ଼ିଓ। ବିଧାୟକ ସମର୍ଥକ ଏବଂ ତାଙ୍କର ଯେଉଁ ସହାୟକ, ସେମାନଙ୍କର ସହାୟତା ନେଇକି ବିଡ଼ିଓ କାର୍ଯ୍ୟାଳୟକୁ ଚଳେଇବା ବ୍ଲକକୁ, ଏ ହେଉଛି ଅଗଣତାନ୍ତ୍ରିକ। ତ ଏ ବିଷୟରେ ଯେଉଁ ଥାନା ଅଭିଯୁକ୍ତ, ସେ ଥାନାକୁ କେମିତି ତଦନ୍ତ କରିବ? ମୁଖ୍ୟମନ୍ତ୍ରୀ ଏଠି କ୍ରାଇମବ୍ରାଞ୍ଚକୁ ପଠାଉନାହାନ୍ତି, ଏସ୍ଟିଏଫ୍ ଗଠନ କରୁନାହାନ୍ତି। ଏଠି ତ ଆମ ଜାଣିବାରେ ସେଠି ଯେଉଁ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ଇଏ ଏକ ନମ୍ବର ଦାଗୀ ଅଫିସର ବାହାରିବେ। ୟାଙ୍କ କାର୍ଯ୍ୟକଳାପ ନିରପେକ୍ଷ ନୁହେଁ। ଜଣେ ମହିଳା ସରପଞ୍ଚ, ମହିଳାଙ୍କୁ ତ ସମସ୍ତେ ସମ୍ମାନ ଜଣାଉଛନ୍ତି, ସରପଞ୍ଚ ଜଣେ ଅସୁସ୍ଥତା ଅଛି, ତାକୁ ମଢ଼ି ଭାରି ମଢ଼ ଭଳିଆ ଘୋଷାରି ଘୋଷାରି ନେଇକି ଥାନା କୋର୍ଟକୁ ନେଇଯିବା, ଏଇଟା ତ ଅତ୍ୟନ୍ତ ନିନ୍ଦନୀୟ ଗର୍ହିତ ଅପରାଧ। ଏ ଆଇଆଇସି ବିରୁଦ୍ଧରେ ଆକ୍ସନ୍ ହେବା ଦରକାର, ଏ ଆଇଆଇସି ଗିରଫ ହେବା ଦରକାର ଏବଂ ସେଠିକାର ସାଧାରଣ ଜନତା ଏକତ୍ରିତ ହେବା ଦରକାର, ଥାନାକୁ ଅଚଳ କରିଦେବା ଦରକାର। ତ ଏ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଭଳି ଭାବରେ ଗୋଷ୍ଠୀବାଦ ଚାଲିଛି ଏବଂ ଗୋଷ୍ଠୀବାଦରେ ନିଜର ସରପଞ୍ଚ, ନିଜର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ବଳି ପଡ଼ୁଛନ୍ତି, ଏ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ରାଜନୀତି ପାଇଁ ବିପଦ ହେଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଚାମେଲି ଓଝାଙ୍କର କାର୍ଯ୍ୟକଳାପ ଯେମିତି ସେ କରୁଛନ୍ତି ତାଙ୍କୁ ସମର୍ଥନ କରୁନୁ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଅଭଦ୍ରୋଚିତ ଭାବରେ, ଅଗଣତାନ୍ତ୍ରିକ ଭାବରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଅଭଦ୍ର ଭାବରେ ଗିରଫ କରାଯାଇଛି ଏବଂ ମଣିଷ ତୁଲ୍ୟ ବ୍ୟବହାର କରାଯାଇ ନାହିଁ, ଆମେ ଏହାକୁ ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏହା ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ସରକାର ଏ ବିଷୟରେ ଚିନ୍ତା କରନ୍ତୁ, ନହେଲେ ସର୍ବସାଧାରଣରେ ଯେଉଁ ଇଏ ମହିଳା ସରପଞ୍ଚଙ୍କ ସ୍ୱରକୁ ଚୁପ୍ କରିଦେବା ପାଇଁ ଚାହିଁଛନ୍ତି, ସରକାର ବଦନାମ ହେବ, ସରକାର ଚୁପ୍ ହେବ। ଆଉ 6 ମାସ ପରେ ପଞ୍ଚାୟତ ନିର୍ବାଚନ ଅଛି। ମହିଳା ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମର ପ୍ରଶ୍ନ, ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ, ସେଠିକାର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆମର ପ୍ରଶ୍ନ। ବୈଜୟନ୍ତ ବାବୁ ବିଧାୟକଙ୍କ ସହ ଭଲ ମଧୁଚନ୍ଦ୍ରିକା କରୁଛନ୍ତି, ଆପଣଙ୍କର ଚ୍ୟାନେଲ ଏହାକୁ ଅପୋଜିଟ୍ ସାଇଡ଼ରେ ନେଇକି ପ୍ରଚାର ପ୍ରସାର କରୁଛି, କିନ୍ତୁ ସାବଧାନ ହୁଅନ୍ତୁ।
ସବୁବେଳେ ସମୟ ଠିକ୍ ନଥାଏ। ଯେଉଁମାନେ ମହିଳା ସୁରକ୍ଷା ନାଁରେ ଡିଣ୍ଡିମ ପିଟୁଛନ୍ତି, ଏମାନଙ୍କର ଯେଉଁ ନାଁ କହିଲୁ, ଏମାନେ ସତର୍କ ରୁହନ୍ତୁ। ବହୁତ ଶୀଘ୍ର ଓଡ଼ିଶାର ଜନତା ଆପଣଙ୍କୁ ଜବାବ ଦେବେ। ନମସ୍କାର।